ମେକ୍ ଇନ୍ ଓଡିଶା ଲକ୍ଷ୍ୟ ନେଇ ରାଜ୍ୟ ସରକାର ଯୋଜନା କରୁଛନ୍ତି, କିନ୍ତୁ ଏହି ଲକ୍ଷ୍ୟ ଏବେ ବାଟବଣା ହୋଇଛି। ଏଥିରେ ଅନେକ ଦୁର୍ନୀତି ହୋଇଛି। ଦେଖନ୍ତୁ ଏ report.
Odisha Small Scale Industries Corporation OSIC ଗଠନ ହୋଇଛି ରାଜ୍ୟର ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେବାକୁ। ହେଲେ ଓଏସ୍ଆଇସିର ତିନି ବରିଷ୍ଠ ଅଧିକାରୀ ଜିଏମ୍ ଅପରେସନ, ଜିଏମ୍ ଫାଇନାନ୍ସ ଏବଂ ଏମ୍ଡିଙ୍କ ଉଦ୍ଦେଶ୍ୟ ଭିନ୍ନ। ବିଲ୍ ପାସ୍ କରିବା ଲାଗି ବିଭିନ୍ନ ଏମ୍ଏସ୍ଏମ୍ଇ ଠାରୁ ପିସି ଅସୁଲ କରିବା, ଏମ୍ଏସ୍ଏମ୍ଇକୁ ବିଲ୍ ପଇଠ ନ କରି କୋଟି କୋଟି ଟଙ୍କା ବ୍ୟାଙ୍କରେ ରଖି ସୁଧ ଉଠାଇବା, ଏମ୍ଏସ୍ଏମ୍ଇକୁ ହଇରାଣ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏପରିକି ଓଏସ୍ଆଇସିକୁ ବୁଡ଼େଇ କଳା ତାଲିକାଭୁକ୍ତ କରିବାକୁ ମଧ୍ୟ ପଛାଉନାହାନ୍ତି। ପୁଣି ଏଭଳି ଦୁର୍ନୀତିରେ ସହଯୋଗ କରିବାକୁ ଯେଉଁ କର୍ମଚାରୀ ରାଜି ହୁଅନ୍ତିନି, ସେମାନଙ୍କୁ ହଇରାଣ କରାଯାଏ। ସେମିତି ଜଣେ ନିଲମ୍ବିତ କର୍ମଚାରୀଙ୍କ ମୁହଁରୁ ଶୁଣିବା ଅସଲ କଥା।
ଆମର ଯେଉଁ ସବୁ ଦୁର୍ନୀତି ହେଇଥିଲା OSIC ଅଫିସରେ, ତାର ସବୁ ରେକର୍ଡ ରୁମ୍ରେ ଅଛି।
କୋଉଠି?
ଏଜିକି ସବୁ ରେକର୍ଡ ତମେ ଦବ ନାହିଁ, ରଖିଥାଅ, ଆଉ ମୁଁ ଯେତେବେଳେ କହିବି ଦବ। AG
କିଏ କହିଲେ? GM finance.
GM finance Subhashree madam ଲାଞ୍ଚ ଦିଅନ୍ତି। ମୁଖ୍ୟ ହେଲା SK ଚାନ୍ଦ, ସେ ଅଛନ୍ତି ମ୍ୟାନେଜର କମର୍ସିଆଲ।
ସେ କ'ଣ ଅଛନ୍ତି?
ତା ଉପରକୁ ଅଛନ୍ତି ଆମର MD ସାହେବ, GM finance.
ହଁ,
ଏସବୁ ମିଳିତ ଭାବରେ ଇଏ କରିକି ତାଙ୍କର ସେ ପଇସାଟାକୁ ଡିଷ୍ଟ୍ରିବ୍ୟୁଟ୍ କରି ନିଅନ୍ତି। ଯେଉଁ ଲାଞ୍ଚ ପଇସା ଟାଟା ଦିଏ, ଇଏ ମିଶିକି ସେ ପଇସାଟା ନେଇକି ତାଙ୍କ କାରବାର କରନ୍ତି। ସେଇ ରେକର୍ଡ଼ ପୁରା ରେକର୍ଡ଼ ରୁମ୍ରେ ଅଛି, କିନ୍ତୁ ସେଇ ରେକର୍ଡ଼ଟାକୁ ସେ ନଷ୍ଟ କରିବା ପାଇଁ ମୋତେ ସସ୍ପେଣ୍ଡ କରି ଆଉ ଚାର୍ଜ ନ ଦେଇ ଚାବି ନେଇ ସେ ରେକର୍ଡ଼ ରୁମ୍ ସବୁ ରେକର୍ଡ଼ ନଷ୍ଟ କରିଛନ୍ତି।
2015ରେ ରାଜୀବ ଗାନ୍ଧୀ ଗ୍ରାମୀଣ ଯୋଜନାରେ ଏନ୍ଟିପିସି ଓଏସ୍ଆଇସିକୁ 189 କୋଟି ଟଙ୍କାର କାମ ଦେଇଥିଲା। ଓଏସ୍ଆଇସି ସେହି କାମକୁ MSME company United Electricals Private ଲିମିଟେଡ୍କୁ ଦେଇଥିଲା। ହେଲେ ଅଧିକାରୀଙ୍କୁ ମନପସନ୍ଦର ପିସି ନ ମିଳିବାରୁ ଅଟକି ଯାଇଥିଲା ୟୁନାଇଟେଡ୍ ଇଲେକ୍ଟ୍ରିକାଲ୍ସର 50 କୋଟିର ବିଲ୍। ତୁରନ୍ତ ବିଲ୍ ପଇଠ କରିବା ସହ ବାକି କାମ ସାରିବାକୁ ଏନ୍ଟିପିସିର ବାରମ୍ବାର ତାଗିଦ ସତ୍ତ୍ୱେ ଓଏସ୍ଆଇସି ନିଦାବିଷ୍ଣୁ ସାଜିଛି। ଏହାପରେ ଓଏସ୍ଆଇସିକୁ କଳା ତାଲିକାଭୁକ୍ତ କରିଛି ଏନ୍ଟିପିସି।
ଆମେ ଆଜ୍ଞା ବ୍ୟାଙ୍କ ଫ୍ୟାଙ୍କରୁ ଋଣ ଆଣିକି ଲେଟର୍ ନେଇକି ଦେଖେଇକିରି ଋଣ ଆଣିଲୁ, କାମ କଲୁ। OSIC କହିଲେ ଆମେ କର, ଆମେ କରିଲୁ। କଲା ପରେ ଆଜ୍ଞା କୋଟି କୋଟି ଟଙ୍କା ଆମର ବିଲ୍ ବାକି ଅଛି।
ପିସି ମୋହରୁ ଏବେ ବି ଲୋଭ ତୁଟୁନି ଓଏସ୍ଆଇସି ଅଧିକାରୀମାନଙ୍କର। ଗୋଟିଏ ପଟେ ବିଭାଗରୁ ଶହ ଶହ କୋଟିର କାମ ପଛେ ଚାଲିଯାଉ, ହେଲେ ମନପସନ୍ଦର ପିସି ନିହାତି ଆବଶ୍ୟକ।
କେବଳ ଏନ୍ଟିପିସି ନୁହେଁ, ରାଷ୍ଟ୍ରାୟତ୍ତ କମ୍ପାନୀ ଇଏସ୍ଏସ୍ଏଲ୍ ମଧ୍ୟ 8.5 କୋଟି ଟଙ୍କାର କାମ ବାତିଲ କରି ଓଏସ୍ଆଇସିକୁ କଳା ତାଲିକାଭୁକ୍ତ କରିଛି। ଏପରିକି ଓପିଟିସିଏଲ୍ ମଧ୍ୟ 315 କୋଟି ଟଙ୍କାର କାମ ବାତିଲ କରିବା ପାଇଁ ଚେତାବନୀ ଦେଇଛି। ଏହାପରେ ବି ଓଏସ୍ଆଇସିର ଉଚ୍ଚ ଅଧିକାରୀଙ୍କ ଉପରେ କୌଣସି ପ୍ରଭାବ ପଡୁନି। ଜାତୀୟ ଏବଂ ଘରୋଇ କମ୍ପାନୀ ଏବେ ଓଏସ୍ଆଇସିକୁ କାମ ଦେବାକୁ ଡରିଲେଣି। ଏଣେ ଓଏସ୍ଆଇସିର ଏମ୍ଡି ସଫେଇ ଦେଇ ସବୁକିଛି ଘୋଡ଼େଇବାକୁ ଭରପୁର ଚେଷ୍ଟା କରୁଛନ୍ତି।
ଏନ୍ଟିପିସି ପାଖାପାଖି 150 46 କ୍ରୋଡ଼ର କାମ ଟର୍ମିନେଟ୍ କରିଦେଇଛି।
ଯେଉଁ ୟୁନାଇଟେଡ୍ ପାଇଁ ଆପଣ ଓକିଲାତି କରୁଛନ୍ତି, ସେଇ
ମୁଁ ଓକିଲାତି କରୁନି ସାର୍, ଅଭିଯୋଗ ଆମକୁ ଅଛି।
ନାଇଁ, ଓକିଲାତି କରୁଛନ୍ତି ଆପଣ ଆସିକି, ଶୁଣନ୍ତୁ ମୋ ପାଖରୁ। ସେଇ ୟୁନାଇଟେଡ୍ କାମ କରୁଥିଲା, କାମ କଲାନି ବୋଲିକି ତାକୁ NTPC terminate କରିଛି।
ଯଦି ସେମିତି ହେଇଛି, ଏନ୍ଟିପିସି ତାକୁ ଡାଇରେକ୍ଟଲି କେମିତି କାମ ଦେଇଛି ସାର୍?
5% ଲେସ୍ରେ ସେଇମାନେ ନେଇଛନ୍ତି ସେଠି ଯାଇକି ପୁଣି।
ପୁଣି କେମିତି କାମ?
କାଇଁ?
ଏନ୍ଟିପିସି କହିଲା ପାଖାପାଖି 45 କୋଟି ଟଙ୍କା ଓଏସ୍ଆଇସିକୁ ଦେଇଛି, ବଟ୍ ସି କଣ୍ଟ୍ରାକ୍ଟରକୁ ଦେଇନି।
ସେ କଥା ମୁଁ ଆପଣଙ୍କୁ ତାର ଡିଟେଲ ହିସାବ ଏଠି ମାନେ ଇଏ ଇଏ ସେଗୁଡ଼ା ସବୁ ଏଷ୍ଟାବ୍ଲିଶମେଣ୍ଟ ମ୍ୟାଟର, ତାକୁ କ୍ୟାମେରା ଆଗରେ କୁହାଯାଇପାରିବନି।
ସାର୍, କେବଳ ସିଏ ନାହିଁ, 6 ମାସର ଉର୍ଦ୍ଧ୍ୱ ଯୋଉ ପଇସା ପଡୁଛି, ଯୋଉ ଗୋଟେ କଣ୍ଟ୍ରାକ୍ଟର, ସେମାନେ କହୁଛନ୍ତି ସୁଇସାଇଡ୍ କରିବା ପାଇଁ ଛଡା ଆଉ କିଛି ବାଟ ନାହିଁ ବୋଲି।
ଶୁଣନ୍ତୁ ମୋ କଥା, ସେ କରନ୍ତୁ, ନୋଟିସ୍ ଦିଅନ୍ତୁ, ଯାହା ନିୟମ ଅନୁସାରେ ହବ। ଆଉ
ନିୟମ ଭିତରେ ହେଇଛି କି ସାର୍?
ସବୁ ନିୟମ ଭିତରେ ହେଇଛି।
ରାଜ୍ୟ ସରକାରଙ୍କ ଅନ୍ୟ ନିଗମ ଭଳି ଓଏସ୍ଆଇସି ମଧ୍ୟ ବନ୍ଦ ହେବା ଆଶଙ୍କା ସୃଷ୍ଟି ହୋଇଛି। ହେଲେ କାହିଁକି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାହା ତଦନ୍ତ ସାପେକ୍ଷ।
ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରାଜ୍ୟ ବାହାରେ ଖୋଦ୍ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି। କିନ୍ତୁ ଅପରପକ୍ଷେ ଓଏସ୍ଆଇସିର ଏହି ଅଧିକାରୀମାନେ ଶିଳ୍ପ ପ୍ରତିଷ୍ଠାର ବାତାବରଣକୁ ଧୀରେ ଧୀରେ ଖରାପ କରିବାରେ ଲାଗିଛନ୍ତି। ନିଜର ଅଳ୍ପ କିଛି ପିସି ପାଇଁ ଏମାନେ ବିଭାଗକୁ ଆସୁଥିବା କୋଟି କୋଟି ଟଙ୍କାକୁ ବର୍ବାଦ କରିବାକୁ ମଧ୍ୟ ପଛଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଲାଲୁଙ୍କ ସହ ସନ୍ତୋଷ ସ୍ୱାଇଁ, ନ୍ୟୁଜ୍ 7।